ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ମୃତ୍ୟୁବରଣ କରିଛନ୍ତି ଓଲିଉଡ଼ର ହାସ୍ୟ ଅଭିନେତା ଗୁଡୁଙ୍କ ମା। ତ ଫ୍ରେଣ୍ଡସ୍, ତାଙ୍କ ମା କେଉଁଭଳି ଭାବେ ମୃତ୍ୟୁବରଣ କରିଛନ୍ତି ଯଦି ଆପଣମାନେ ଜାଣିବେ, ତାହେଲେ ଆପଣମାନଙ୍କ ଆଖିରୁ ନିଶ୍ଚିତ ଭାବରେ ଲୁହ ବୋହି ପଡ଼ିବ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ହାସ୍ୟ ଅଭିନେତା ଗୁଡୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଗୁଡୁ। ତାହେଲେ ବାହାଘର ପରେ ତାଙ୍କ ପରିବାରରେ ହସ ଖୁସି ଖେଳି ଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗୁଡୁଙ୍କ ମା ଦୁର୍ଘଟଣାରେ ମୃତ୍ୟୁବରଣ କରିବା କାରଣରୁ ତାଙ୍କ ପରିବାରରେ ଦୁଃଖର ଲହରୀ ଖେଳିଯାଇଛି। ତ ଫ୍ରେଣ୍ଡସ୍, ଗତକାଲି ଗୁଡୁଙ୍କ ମା ଓ ଭଉଣୀ ଟ୍ରେନ୍ ଯୋଗେ ନିଜ ଗାଁ କେନ୍ଦୁଝରକୁ ଯାଉଥିଲେ। କିନ୍ତୁ କୌଣସି କାରଣରୁ ଯାଜପୁରର ଯଖପୁରା ଷ୍ଟେସନଠାରେ ଓହ୍ଲାଇଥିଲେ ଗୁଡୁଙ୍କ ମା। ଆଉ ଯେତେବେଳେ ପୁଣି ଥରେ ଚଢ଼ିବା ପାଇଁ ଯାଇଥିଲେ, ତାଙ୍କ ଗୋଡ଼ଟି ଖସି ଯାଇଥିଲା ଆଉ ସେ ଟ୍ରେନ୍ ଲାଇନ୍ରେ ପଡ଼ିଯାଇଥିଲେ। ଆଉ ସେଠାରେ ତାଙ୍କୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଆଉ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତ ଫ୍ରେଣ୍ଡସ୍, ତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ସମୟରେ ଗୁଡୁଙ୍କ ପରିବାରରେ ଗୋଟିଏ ଦୁଃଖର ଲହରୀ ଖେଳିଯାଇଛି। ଆଉ ଆପଣମାନେ ଜାଣିଥିବେ କି ଗୀତାଞ୍ଜଳି ସିଂ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ବହୁତ ଭଲ ମେକଅପ୍ ଆର୍ଟିସିଆନ୍ ଥିଲେ। ତ ତାଙ୍କ ପାଖରେ ବହୁତ ସାରା ଫିଲ୍ମ ହେଉ ବା ସିରିଏଲ୍ ହେଉ, ସମସ୍ତ ଆର୍ଟିଷ୍ଟମାନେ ମେକଅପ୍ ହୋଇଥାନ୍ତି। ତ ବର୍ତ୍ତମାନ ସମୟରେ ତାଙ୍କ ମୃତ୍ୟୁ ସାରା ଓଲିଉଡ଼ ଜଗତ ପାଇଁ ଗୋଟିଏ ଦୁଃଖର ଛାୟା ନେଇ ଆସିଛି, ଦୁଃଖର ଲହରୀ ସମସ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଖେଳିଯାଇଛି। ତ ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବେ ଗୁଡୁଙ୍କ ବାହାଘର ହୋଇଥିଲା ଆଉ ତାଙ୍କ ବାହାଘରରେ ଗୁଡୁଙ୍କ ମା ବହୁତ ଖୁସି ଥିବାର ନଜର ଆସିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ମୃତ୍ୟୁ ସାରା ପରିବାରରେ ଦୁଃଖର ଛାୟା ଖେଳାଇ ଦେଇଛି।